ଆସୁଛି ବାତ୍ୟା ଗୁଲାବ୍, ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗଙ୍କ ପୂର୍ବ ସୂଚନା ମୁତାବକ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ପ୍ରଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ପ୍ରବଳରୁ ଅତିପ୍ରବଳ ବର୍ଷା ସାଙ୍ଗକୁ ବାତ୍ୟା ରୂପ ନେବ। ଏଥିନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ଆଶୁ ପଦକ୍ଷେପ ବ୍ୟବସ୍ଥା କରାଯାଇ ବାତ୍ୟାର ପୂର୍ବ ଓ ପରବର୍ତ୍ତୀ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଅଛି। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିର୍ଦ୍ଦେଶନାରେ ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଡକାଇ ସମସ୍ତ ସୂଚନା ପ୍ରଦାନ କରିଛନ୍ତି।
ଆମର ଇଏମ୍ଡିର ପ୍ରେଡ଼ିକ୍ସନ୍ ଅନୁସାରେ ଆମର ଗଞ୍ଜାମ ଜିଲ୍ଲାକୁ ବାତ୍ୟା ଗୁଲାବ ଆସିବାର ସମ୍ଭାବନା ଅଛି। ସେଥିପାଇଁ ଆମର ସବ୍ ଡିଭିଜନର ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଯାଇଛି। ଆମେ ସମସ୍ତ ବ୍ଲକରେ ଏବଂ ସମସ୍ତ ପଞ୍ଚାୟତମାନଙ୍କରେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସମସ୍ତ ସିଫ୍ଟିଂ ପାଇଁ ଯେଉଁ ଯେଉଁ ଜାଗା ଦରକାର ହେବ, ସେଣ୍ଟର, ସେଇଟା ଆଜିଠୁ ପ୍ରସ୍ତୁତ କରି ରଖିବେ ଏବଂ ତଳୁଆ ଅଞ୍ଚଳରେ ଯେଉଁମାନେ ଥିବେ ତାଙ୍କୁ ଦରକାର ହେଲେ ଇମିଡ଼ିଏଟଲି ସେଠିକି ସିଫ୍ଟ କରିବେ। ତା ସହିତ ସେଠି ସମସ୍ତ ପ୍ରକାର ଖାଇବା, ପିଇବା ଏବଂ ରହିବା ପାଇଁ ସବୁ ସୁବିଧା କରାଯିବ। ଏହା ଛଡ଼ା ଆମେ ରେସ୍କ୍ୟୁ ଅପରେସନ୍ ପାଇଁ ଫାୟାର ଟିମ୍କୁ କୁହାଯାଇଛି। ତା ସହିତ NDRF ଏବଂ ଓଡ୍ରାଫ୍ ଟିମ୍ ଆସିବାର ଅଛି। ସେମାନେ ଆସିଲେ ତାଙ୍କୁ ଡେଭଲପମେଣ୍ଟ କରାଯିବ। ଓଡ୍ରାଫ୍ ଟିମ୍ ସହିତ ଆମର ଫାୟାର ଟିମ୍ ମିଶିକି କାମ କରିବେ। ଫାୟାର ଟିମ୍ ତାଙ୍କ ପାଖରେ ଗଛ ଯେଉଁ ଟ୍ରି କଟର ଅଛି ଏବଂ ପାୱାର ବୋଟ୍ ଅଛି, ଆସ୍କା ଲାଇଟ୍ ଅଛି, ତେଣୁ ସେମାନେ ପ୍ରସ୍ତୁତ ଅଛନ୍ତି। ଆମର ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, R&B, RD, NH, irrigation, ତାଙ୍କୁ ମଧ୍ୟ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ଏବଂ ସେମାନେ ବାଲି ବସ୍ତା, JCB, tractor, labour ready କରିକି ରଖିଛନ୍ତି। କୌଣସି ଜାଗାରେ ଯଦି କିଛି ରାସ୍ତା କଟ୍ ଅଫ୍ ହୁଏ କି କ'ଣ ହୁଏ, ତାହେଲେ ଇମିଡ଼ିଏଟଲି ସେଠି ସେମାନେ ପହଞ୍ଚି ତାକୁ ରାସ୍ତାକୁ ରେଷ୍ଟୋର କରିବେ। ପୋଲିସ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେ କୌଣସି ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହୁଏ କିମ୍ବା ରାସ୍ତା ଉପରେ ଯଦି ପାଣି ଯାଉଛି, ତାହେଲେ ତାକୁ ଟ୍ରାଫିକ୍ ବନ୍ଦ କରିବେ ସ୍ପେଶାଲି, କାରଣ ସେଠି ଭାସିଯିବାର ସମ୍ଭାବନା ଅଛି। କୌଣସି ଗାଡ଼ି ଚାଲିବାକୁ ସେଥିପାଇଁ ଦିଆଯିବ ନାହିଁ।